ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଟେଲି ଜଗତର ଲୋକପ୍ରିୟ ଅଭିନେତ୍ରୀ କରିଶ୍ମା ତନ୍ନା। ତାଙ୍କ ଫିଆନ୍ସେ ବରୁଣ ବଙ୍ଗେରାଙ୍କ ସହ ବିବାହ କରୁଛନ୍ତି କରିଶ୍ମା। ଫେବୃଆରୀ 3ରୁ ବିବାହର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପାରମ୍ପରିକ ରୀତିନୀତିରେ ହଳଦୀ ଶେଷ ହୋଇଛି। ହଳଦୀ ସମୟର ଦୁହିଁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେବାରେ ଲାଗିଛି। କରିଶ୍ମା ଓ ବରୁଣ ଫେବୃଆରୀ 5ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ଉଭୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। କରିଶ୍ମା ଓ ବରୁଣ ଗୋଆରେ ବିବାହ କରୁଛନ୍ତି। କରୋନା ମହାମାରୀ ଯୋଗୁଁ କେବଳ ଅତି ଘନିଷ୍ଠ ବନ୍ଧୁମାନଙ୍କୁ ଉଭୟ ନିମନ୍ତ୍ରଣ କରିଛନ୍ତି। ବରୁଣଙ୍କ ସହିତ ସମ୍ପର୍କ ବିଷୟରେ କରିଶ୍ମା ପ୍ରଥମ କରି ନୂଆବର୍ଷରେ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଥିଲେ। ଫେବୃଆରୀରେ ସେମାନେ ବିବାହ କରିବାକୁ ଯାଉଛନ୍ତି ବୋଲି କହିଥିଲେ। ବରୁଣ ବଙ୍ଗେରା ମୁମ୍ବାଇର ବାସିନ୍ଦା ଏବଂ ପେଶାରେ ଜଣେ ବ୍ୟବସାୟୀ। ବରୁଣ ଓ କରିଶ୍ମାଙ୍କର ଜଣେ କମନ ଫ୍ରେଣ୍ଡ ମାଧ୍ୟମରେ ଉଭୟଙ୍କର ପ୍ରଥମ ସାକ୍ଷାତ ହୋଇଥିଲା। ଏହାପରେ ଉଭୟ ଦେଢ଼ ବର୍ଷ ସମ୍ପର୍କରେ ରହିବା ପରେ ଗତବର୍ଷ ଦୁବାଇରେ ସେମାନଙ୍କର ଏନଗେଜମେଣ୍ଟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।